ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ବନ୍ଧୁକ ବେପାରୀ। ଖୋର୍ଦ୍ଧାର ଚନ୍ଦନ ପ୍ରଧାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚନ୍ଦନ ନିକଟରୁ 5ଟି ରିଭଲଭର ସହ 20 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ତେବେ ଚନ୍ଦନ ଗତ ବର୍ଷ ଜୁଲାଇ 15 ତାରିଖରେ ଖୋର୍ଦ୍ଧାର ବହୁ ଚର୍ଚ୍ଚିତ ସୋମନାଥ ହତ୍ୟା ମାମଲାରେ ଜେଲ୍ ଯାଇ ଜାମିନରେ ଆସିଥିଲେ। ଆଉ ପୁଣି ଆରମ୍ଭ କରିଥିଲେ ନିଜର ଅପରାଧିକ ସାମ୍ରାଜ୍ୟ, ଯାହାକୁ ଏବେ ପୋଲିସ କାବୁ କରିଛି। ତେବେ ବ୍ରାଉନସୁଗାର ମାଫିଆ ସୋମନାଥକୁ 2023 ଜୁନ୍ 7 ତାରିଖ ରାତିରେ ଯୋଜନାବଦ୍ଧ ଭାବେ ଗୁଳି କରାଯାଇଥିଲା। ଗୁଳିକାଣ୍ଡର 2 ଦିନ ପରେ ଅର୍ଥାତ୍ 9 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ସୋମନାଥଙ୍କର ମୃତ୍ୟୁ ଘଟିଥିଲା। ସୋମନାଥର ପରିବାର ଏହି ହତ୍ୟା ପଛରେ ଅନ୍ୟ ଏକ ବ୍ରାଉନସୁଗାର ମାଫିଆଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ। ପରେ ଖୋର୍ଦ୍ଧା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 3ରୁ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଏହାପରେ ଏହି ଘଟଣାରେ ସମ୍ପୃକ୍ତ ଗ୍ୟାଙ୍ଗୱାରକୁ ଧରିବା ସହ ବନ୍ଧୁକ ବେପାରୀ ଚନ୍ଦନ ପ୍ରଧାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ ଚନ୍ଦନ ପ୍ରଧାନ ସେବେଠୁ ଗିରଫ ହୋଇ ଜାମିନରେ ଆସିବା ପରେ ପୋଲିସକୁ ଚକମା ଦେଇ ପୁଣି ଥରେ ନିଜର ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଥିଲେ। ଆଉ ଏବେ ସ୍ପେଶାଲ ସ୍କ୍ୱାଡ୍ ହାତରେ ପଡ଼ିଛନ୍ତି ଚନ୍ଦନ ପ୍ରଧାନ ଆଉ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।